କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ରତ୍ନଗର୍ଭା ବନ୍ଦନୀୟା ଉତ୍କଳ ଜନନୀଙ୍କର ସାରସ୍ୱତ ସାଧକ ସନ୍ତାନଗଣଙ୍କର ଅନବଦ୍ୟ ରଚନାରେ ଏ ଜାତିର ସାଂସ୍କୃତିକ ବାଙ୍ମୟ ହୋଇଛି ମଞ୍ଜୁଳ ଏବଂ ପୁଷ୍କଳ। ସେ ରଚନାରେ ଯେଉଁ ଜୀବନ ଦର୍ଶନର ତତ୍ତ୍ୱ ରହିଛି ଏବଂ ଜୀବନରେ ନାନ୍ଦନିକ ତୃପ୍ତିପୁଲକର ମଧୁର ଅନୁଭବକୁ ଭରିଦେବା ପାଇଁ ଯେଉଁ ଉଦନ୍ତ ରହିଛି, ତାହା ଏ ଜାତିକୁ ଗୋଟିଏ ଅଦୃଶ୍ୟ ରଜ୍ଜୁ ଭିତରେ ବାନ୍ଧି ରଖିଛି। ସେ ବରେଣ୍ୟ ସିଦ୍ଧ ସାଧକଙ୍କର ସୃଜନୀ ଏବଂ ଜୀବନୀ ଆଧାରିତ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଏ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଉତ୍କଳର ସାରସ୍ୱତ ସାଧକମାନଙ୍କ ମଧ୍ୟରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ସ୍ଥାନ ସ୍ୱତନ୍ତ୍ର ଏବଂ ସେ ବରେଣ୍ୟ କବିଙ୍କର ସମର୍ପିତ ଜୀବନ, ସଂସ୍କୃତି ସମର୍ପିତ ପ୍ରାଣ ଏବଂ ତାଙ୍କର ଅବଦାନକୁ ସ୍ମରଣ କରିବା ପୂର୍ବକ ତାଙ୍କର କୃତି ଏବଂ ତାଙ୍କର ଦୃଷ୍ଟି ଏବଂ ଜୀବନକୁ ନେଇ ଆଜିର ଏ ବିଶେଷ ଆସରର ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ସଂସ୍କୃତି ପ୍ରଖ୍ୟାପକ, ବରେଣ୍ୟ ଗବେଷକ ମାନନୀୟ ଶ୍ରୀ ଶରଣାରବିନ୍ଦ। ଆମ ସହିତ ଯୁବ ପ୍ରତିଭା, ଯୁବ ଗବେଷକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କର ଉପସ୍ଥିତି ରହିଛି ଏବଂ ଆମ ସମୟର ଶ୍ରୋତୃପ୍ରିୟ କଣ୍ଠଶିଳ୍ପୀ, ଯେଉଁମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନା ଭିତରେ ଆମେ ସମସ୍ତେ ହୋଇଛୁ ବିଶେଷ ଭାବରେ ସ୍ପନ୍ଦିତ ଏବଂ ବାଦ୍ୟଯନ୍ତ୍ରର ଶିଳ୍ପୀ ସମୂହଙ୍କର ସହଯୋଗରେ ଏ ଆସର ସଙ୍ଗୀତର ଭାବଧାରାକୁ ବିଶେଷ ଭାବରେ ପ୍ରଖ୍ୟାପିତ କରୁଛି। ଏ କାର୍ଯ୍ୟକ୍ରମ ଭିତରେ ଆଗକୁ ଯିବାର ଅନୁମତି ଆପଣମାନଙ୍କ ଠାରୁ ନେଇ ଶ୍ରୀ ଶରଣାରବିନ୍ଦ, ଆମେ ପ୍ରଥମେ ଆପଣଙ୍କଠୁ ଜାଣିବୁ, ଉତ୍କଳର ସାଂସ୍କୃତିକ ଆକାଶରେ ଜଣେ ଦେଦୀପ୍ୟମାନ ପ୍ରଦୀପ ଭାବେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ଏ ଜାତି ସ୍ମରଣ ରଖିଛି। ସାମଗ୍ରିକ ଭାବରେ ତାଙ୍କର କୃତି ଏବଂ ସଂସ୍କୃତି ପ୍ରାଣତାକୁ ଆପଣ କିଭଳି ଆକଳନ କରିବେ?
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କେବଳ କବି କି? ନାଇଁ ଆଜ୍ଞା, କେବଳ କବି ନୁହନ୍ତି। ଆଜି ଓଡ଼ିଆ ନାଟ୍ୟ ପରମ୍ପରା ଯେଉଁ ବିକାଶର ଚରମ ଧାରାରେ ପହଞ୍ଚିଛି, ଯଦି ନାଟ୍ୟକାର ରୂପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ନଥାନ୍ତେ, ତେବେ ଓଡ଼ିଆ ନାଟକ ଆଜି ଏଇଠି ନଥାନ୍ତା। ସେ ଜଣେ ଧୁରୀଣ ଗୀତିକାର, ପ୍ରବୀଣ ନାଟ୍ୟକାର ଏବଂ ସଙ୍ଗୀତର ସ୍ୱର ସଂଯୋଜକ। ନାଟକ ଲେଖି ଥିଏଟରକୁ 100 କଦମ ଆଗକୁ ନେବା, ଓଡ଼ିଆ ଗୀତକୁ ସହଜ ସରଳ ଭାବରେ ଉପସ୍ଥାପନ କରିବା, ଗ୍ରାମୀଣ ଢଗଢମାଳିକୁ ଆଣି ସେଥିରେ ନିଜ ବୌଦ୍ଧିକତାକୁ ରଖି ଲୋକମାନଙ୍କ ନିକଟରେ ଅନେକ ବାର୍ତ୍ତା ପହଞ୍ଚେଇବା, କବିତ୍ୱ, ନାଟ୍ୟ ପରମ୍ପରା, ଗୀତିକାରର ଜୀବନ, ସଙ୍ଗୀତକାରର ଜୀବନ, ସମ୍ପାଦକ ଏବଂ ସାମ୍ବାଦିକତାର ଜୀବନ ମଧ୍ୟ। ଆପଣ କହିବେ କାହିଁକି? ଉତ୍କଳ ଦୀପିକା ଭଳି ଓଡ଼ିଶାର ଏକ ବରେଣ୍ୟ ପତ୍ରିକାର ଏକଦା ସେ ଥିଲେ ସମ୍ପାଦକ। ପୁରୀ ଭଳି ସଂସ୍କୃତି ସମ୍ପନ୍ନ ସହରରୁ ପୁରୀବାସୀ ନାମକ ପତ୍ରିକା ପ୍ରକାଶିତ କରିଥିଲେ। ସମଗ୍ର ପୃଥିବୀରେ ଓଡ଼ିଶା ଏକମାତ୍ର ଜାଗା ଯେଉଁଠି ସଙ୍ଗୀତ ଭିତ୍ତିକ ସମ୍ବାଦପତ୍ର ବାହାରି କରିଥିଲେ, ପାକ୍ଷିକ ସମ୍ବାଦପତ୍ର। ସେଥିରେ ଆଉ କିଛି ରହିବନି, କେବଳ କଣ୍ଠଶିଳ୍ପୀଙ୍କ ବିଷୟରେ, ସ୍ୱରକାରଙ୍କ ବିଷୟରେ, ଗୀତିକାରଙ୍କ ବିଷୟରେ, ନାଟ୍ୟକାରଙ୍କ ବିଷୟରେ 15 ଦିନକୁ ଥରେ ବାହାରିଲା। ଏପରି ଭାବରେ ଦୀର୍ଘ ଦିନ ପ୍ରକାଶିତ କରିଛନ୍ତି। ଏବଂ ଅନ୍ୟ ଗୋଟିଏ କଥା, ଆଜି ଯେଉଁ ନୃତ୍ୟ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପହଞ୍ଚିଛି, ଦୃଢ଼ତାର ସହିତ କହିବୁ, ଯେତେବେଳେ ସେ ନୃତ୍ୟର କୌଣସି ନାମ ନଥିଲା, ଗୋଟି ପୁଅ ବିକଶିତ ହେଲା, ବିଭିନ୍ନ ମୁଦ୍ରା, ନାଟକୀୟ ଅଙ୍ଗୀକାରବଦ୍ଧତା ପାଇ ଇଏ ନାଚର ନାଁ ଆମେ କ'ଣ ଦେବା? ତାଙ୍କର କୁଚିପୁଡ଼ି ଅଛି, ତାଙ୍କର ଭାରତନାଟ୍ୟମ ଅଛି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାଳୀଚରଣ ପଟ୍ଟନାୟକ ଗୋଟିଏ ଶବ୍ଦ କହିଲେ, ଯଦି ଏହା ଓଡ଼ିଶାରୁ ଜନ୍ମ ହୋଇଛି, ଆ ନାଁ ଓଡ଼ିଶୀ ଦିଆଯାଉ। ଆଜି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଯେଉଁଠି, ତାର କାରଣ ମଧ୍ୟ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପିଲାଟି ବେଳୁ ଆଖିକି ଦେଖାଗଲା ନାହିଁ, ମା କାଳୀଙ୍କ ନିକଟରେ ସମର୍ପଣ କରିଦେଲେ, ମା ଭଲ ହେଇଗଲେ। ତେବେଠୁ ଜୀବନରେ ଆଧ୍ୟାତ୍ମିକତା ଅଛି।
ଏବଂ ଏକଥା କୁହାଯାଏ, ଶ୍ରୀକ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ମା କାଳୀଙ୍କ ପ୍ରତି ଥିବା ଅନୁରାଗ ତାଙ୍କର ପରିବର୍ତ୍ତିତ ହେଇଛି ଜଗନ୍ନାଥ ପ୍ରୀତିରେ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ଭୁବନ ବିଦିତ ରଥଯାତ୍ରାକୁ ଦେଖି ସେ ଅଖିଳ ବିଶ୍ୱର ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଆସ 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 ମୋର ସରଗ ତରା, ଅନା ଅନା କାଳିଆର ରଥଯାତ୍ରା।
ଗାଁରୁ ଆସିଥିବା ଦମ୍ପତିଙ୍କ ଦୃଷ୍ଟିଭଙ୍ଗୀ ଭିତରେ, ସେମାନଙ୍କର ଅନୁଭବ ଭିତରେ ରଥଯାତ୍ରାର ସୁନ୍ଦର ବର୍ଣ୍ଣନା ଦେଇଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଆସ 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 ମୋର ସରଗ ତରା, ଅନା ଅନା କାଳିଆର ରଥଯାତ୍ରା, ଯାହାକୁ ଉପସ୍ଥାପନ କରିବେ ଆସରର ଶିଳ୍ପୀ ସମୁଦାୟ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, କି ସୁନ୍ଦର ଦିଶେ ମଥା, କି ସୁନ୍ଦର ଦିଶେ ମଥା, ଟାହିଆ ଝରାଲୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ବିଜୟ ପରାଲୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ସାରୁଛନ୍ତି ରଥ ପରେ, ସାରୁଛନ୍ତି ରଥ ପରେ ଛେରା ପହରା ହୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ବକ୍ରଦୁର୍ଗ ବାଙ୍କିରେ ଜନ୍ମ ନେଇଥିବା ଓଡ଼ିଶାର ସେ ବରେଣ୍ୟ ସାଧକ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ବାଲ୍ୟ ଜୀବନ ସତେ ଯେପରି ସୂଚିତ କରୁଥିଲା, ଏ ମାଟିକୁ ଅବତରି ଆସିଛନ୍ତି ଜଣେ ଅନନ୍ୟ ପୁରୁଷ, ଯିଏ ଏ ଜାତିର ସଂସ୍କୃତିକୁ ବଳିଷ୍ଠ କରିବେ, ସମୃଦ୍ଧ କରିବେ, କରିବେ ରୁଦ୍ଧିମନ୍ତ। କିଭଳି ଭାବରେ ସେ ବାଲ୍ୟ ଜୀବନରେ ତାଙ୍କର ସାମଗ୍ରିକ ଜୀବନର, ପରବର୍ତ୍ତୀ ଜୀବନର ପ୍ରତିଫଳନ ଦେଖିବାକୁ ମିଳିଥିଲା।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତାଙ୍କର ଜନ୍ମ ହୋଇଥିଲା 1897 ମସିହା ବଉଳ ଅମାବାସ୍ୟା ଦିନ। ଦେଖନ୍ତୁ, ସେ ନିଜେ ନିଜର ଆତ୍ମଜୀବନୀ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା, କୁମ୍ଭାର ଚକ, ସେଥିରେ ନିଜର ଜନ୍ମ ସମ୍ବନ୍ଧରେ ଅତି ରୋଚକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ତାଙ୍କର ପିତାଙ୍କର ନାମ ହେଉଛି ଦୁର୍ଗାଚରଣ। ଆଉ ଦୁର୍ଗାଚରଣ ବଡ଼ ତାନ୍ତ୍ରିକ ଥିଲେ, ତନ୍ତ୍ର ସାଧକ। ତାଙ୍କର ଘରେ କାଳୀ ମୂର୍ତ୍ତି ବିଦ୍ୟମାନା ଥିଲେ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଯାହାଙ୍କର ସମ୍ପୂର୍ଣ୍ଣ ଷୋଡ଼ଶ ଉପଚାର ବିଧିରେ ଦୁର୍ଗାଚରଣ ପଟ୍ଟନାୟକ ମହୋଦୟ ପୂଜାବିଧି ସମାପିତ କରୁଥିଲେ, ଅନୁଷ୍ଠିତ କରୁଥିଲେ। ଏକଥା ହେଇଛି କ'ଣ, ତାଙ୍କର ଯିଏ ବଡ଼ ଭାଇ ଥିଲେ, କାଳୀଚରଣ ପଟ୍ଟନାୟକଙ୍କର ବଡ଼ ଭାଇ, ଯାହାଙ୍କୁ 1.5 ବର୍ଷ ବୟସ, ସେ ବର୍ଷ ମହାଷ୍ଟମୀ ଦିନ ଯେତେବେଳେ ଦୁର୍ଗାଚରଣ ପଟ୍ଟନାୟକ କାଳୀଙ୍କର ସମ୍ମୁଖରେ ବସି ବଳିପ୍ରକ୍ଷଣ କରୁଛନ୍ତି, ଗୋଟେ କଉ ମାଛଟିକୁ, ଜୀବନ୍ତ କଉ ମାଛଟିକୁ ଦେବୀଙ୍କର ସମ୍ମୁଖରେ ରଖାଯାଇଛି। ଯେଣୁ ମୀନ ହେଉଛି ଲୋଭର ପ୍ରତୀକ। ସେ ଲୋଭ ରୂପକ ରିପୁକୁ ଦମନ କରିବା ନିମନ୍ତେ ତାର ଏକ ପ୍ରତୀକାତ୍ମକ ଭାବରେ କଉ ମାଛକୁ ସମର୍ପଣ କରୁଛନ୍ତି ଦୁର୍ଗାଚରଣ। ଏ ପ୍ରକାର ବିଧି ବର୍ଣ୍ଣନା କରାଯାଇଛି। ଯେତେବେଳେ ସେ ବଳି ପ୍ରୋକ୍ଷଣ କରି ସଂସ୍କାର କରିଦେବେ, ସେ କଉ ମୀନର, କଉ ମାଛଟି ମୃତ୍ୟୁବରଣ କରିବ ଏବଂ ସେ ଦେବୀଙ୍କର ଶ୍ରୀଅଙ୍ଗରେ ଲୀନ ହେବ। କିନ୍ତୁ ଯେତେବେଳେ ସେ ବଳି ପ୍ରୋକ୍ଷଣ ବିଧିକୁ ଅନୁଷ୍ଠାନ କରୁଛନ୍ତି ଅତି ଚମତ୍କାର ଢଙ୍ଗରେ, ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ପାଥେୟ ପୂର୍ବକ, ତାଙ୍କର ବଡ଼ ପୁଅ ଯାହାକୁ 1.5 ବର୍ଷ ବୟସ, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଦିଅଙ୍କ ଘର ଦୁଆରେ ଠିଆ ହେଇ ପଡ଼ିଲା।
ସେ ଯେଉଁ ସମୟରେ ବଳି ପ୍ରୋକ୍ଷଣ କରୁଛନ୍ତି ତାଙ୍କ ସମ୍ମୁଖକୁ କେହି ମଧ୍ୟ ଆସିବା କଥା ନୁହେଁ। ଏବଂ ଯେତେବେଳେ ପିତା ଦୁର୍ଗାଚରଣଙ୍କର ଆଖି ନିଜର ପୁଅ ଉପରେ ପଡ଼ିଗଲା ବଳି ପ୍ରୋକ୍ଷଣ ସମୟରେ, ଯଚ କୋଉ ମାଛଟି ମରିଗଲା, କିନ୍ତୁ ପିତାଙ୍କୁ ଅନୁଭବ ହେଲା ବୋଧେ ଇଏ ଆଉ ରହିବନି, କାରଣ ବଳି ପ୍ରୋକ୍ଷଣ ବେଳେ ମୋ ପୁଅ କାହିଁ ଏଠିକି ଆସିଲା, ମୁଁ ତ କୋଉ ମୀନକୁ ବଳି ଦେଉଥିଲି ନା, ଏ ଜୀବାତ୍ମାଟି ଏ ସ୍ଥାନକୁ ଆସିଲା କ'ଣ ପାଇଁ, ଯଚ ମୋର ପୁତ୍ର କ'ଣ ପାଇଁ ଆସିଲା। ବଳି ପ୍ରୋକ୍ଷଣ ବିଧିକୁ ସମାପିତ କରି ପୁଅକୁ କାନ୍ଧରେ ପକାଇ ମା ନିକଟକୁ ଗଲେ, ସ୍ତ୍ରୀଙ୍କ ନିକଟକୁ, ରାଧାମାଳିଙ୍କ ନିକଟକୁ। କହିଲେ, ହୟୋ ତମକୁ କ'ଣ ଜଣା ନାହିଁ, ଯେତେବେଳେ ମୁଁ ବଳି ପ୍ରୋକ୍ଷଣ କରେ ସେ ସମୟରେ ସମ୍ମୁଖକୁ କେହି ମଧ୍ୟ ଆସିବେନି, ତମ ପୁଅକୁ ପଠେଇଲ କେମିତି? ସେ କହିଲେ, ଦେଖନ୍ତୁ ମୋତେ କ୍ଷମା କରନ୍ତୁ, ମୁଁ ସେଠି ପିଠା ଗଢ଼ୁଥିଲି ଭୁଲିଗଲି, ପୁଅ ଏଣେ ବ୍ୟସ୍ତ ଅଛି ଗୁରୁଣ୍ଡି ଗୁରୁଣ୍ଡିବାରେ। ତେଣୁ ଯେତେବେଳେ ଏହା ଚିନ୍ତା କଲେ ତାଙ୍କୁ ଅନୁଭବ ହେଲା ବୋଧେ ଏ ପୁଅ ରହିବ ନାହିଁ। ଏବଂ ସେଇଦିନ ମହାଷ୍ଟମୀ ସନ୍ଧି ପୂଜା ନୀତି ବଢ଼ିବା ପରେ ଭୋରକୁ ମାନେ ସୂର୍ଯ୍ୟ ଉଦୟ ହେବାକୁ ବସିଛନ୍ତି, ସେ ପୁଅଟି ରକ୍ତବାନ୍ତି କଲା, ମୃତ୍ୟୁବରଣ କଲା। ସେଇଦିନ କ୍ରୋଧିତ ହେଇଗଲେ ଦୁର୍ଗାଚରଣ, କହିଲେ ମା ଲୋ, ମୁଁ କ'ଣ ଏଥିପାଇଁ ତ ଶରଣାଗତ ହେଇଥିଲି, ତୁମର ବଂଶ ନାଶ କରିଦେବୁ ବୋଲି। ସେଦିନ ରାତିରେ ସ୍ୱପ୍ନାଦେଶ କଲେ ଦେବୀ, କହିଲେ ତୁ ବ୍ୟସ୍ତ ହେଇନି, ତାର ମୃତ୍ୟୁ ସେ ପ୍ରକାର ସନ୍ନିବେଷ୍ଟିତ ହେଇଥିଲା, ସେ ପ୍ରକାର ସ୍ଥିରୀକୃତ ହେଇଥିଲା, ମୋତେ ଗୋଟିଏ ବର୍ଷ ପରେ ମୁଁ ଆଉ ଗୋଟେ ପୁଅ ଦେବି, ସେ ପାଖାପାଖି ଦୁର୍ଗାଷ୍ଟମୀରେ ଜନ୍ମଗ୍ରହଣ କରିବ ଆଉ ସେ ମୋ କୃପାରୁ ଜନ୍ମ ହେବ। ଏବଂ ସେ ପ୍ରକାରର ସ୍ୱପ୍ନାବିଷ୍ଟ ହୋଇ ଜନ୍ମଗ୍ରହଣ କରିଥିବା ପୁତ୍ର ହେଉଛନ୍ତି କାଳୀଚରଣ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସେ ଜନ୍ମ ଗ୍ରହଣ କଲେ ଏକ ବିଚିତ୍ର ବ୍ୟତିକ୍ରମ ଦେଖିବାକୁ ମିଳିଲା, ତାଙ୍କ ଆଖିରୁ କେବଳ ପୂଜ ବାହାରିଲା। ସେ ଏକ ବିଚିତ୍ର ରେଟିନୋବ୍ଲାଷ୍ଟୋମା ନାମକ ରୋଗରେ ପୀଡ଼ିତ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରମାନେ ତାକୁ ଅନୁସନ୍ଧାନ କରି ଜାଣିପାରିଥିଲେ। ଯେତେବେଳେ ଆଖିରୁ ପୂଜ ବାହାରିଲା, ପିଲାକୁ ଦେଖାଗଲା ନାହିଁ, ପିଲା କାନ୍ଦିଲା ନାହିଁ। ପୁଣି ପ୍ରାର୍ଥନା କଲେ, ମା ତୁ କ'ଣ ଏହା ଦେଲୁ, ତୋର କୃପାରୁ ଯେଉଁ ସନ୍ତାନ ଲାଭ ହେଲା ସେ ଦେଖିପାରୁନି, କୁଆଁ କୁଆଁ କରୁନି, କାନ୍ଦୁନି, ତ କେମିତି ମୋର ପୁଅ ବୋଲି ଗ୍ରହଣ କରିବି? ପୁଣି ଦେବୀ ସ୍ୱପ୍ନାଦେଶ ପ୍ରଦାନ କଲେ, ଦୁର୍ଗାଚରଣ, ପାଷାଣ ବେଦୀ ଗୁଳ୍ମ ତାର ପତ୍ର ଏବଂ ମୂଳକୁ ଆଣ, ତାକୁ ଛେଚିକି ଆଖିରେ ଦେଇଦିଅ, ଗୋଟେ ଡେଉଁରିଆ ପିନ୍ଧେଇ ଦିଅ ପୁଅର, ନିଶ୍ଚିତ ଭାବରେ ତା ରୋଗ ମୁକ୍ତି ମିଳିବ ଏବଂ ସେ ମୋର କୃପାରେ ଜନ୍ମ ହେଇଛି, ତା ନାଁ କାଳୀଚରଣ ହେବ। ସେ ପୁଣି କହିଲେ, ମା ପାଷାଣ ଭେଦୀ ବୃକ୍ଷ ତ ଏଠି ନୁହେଁ, ହିମାଳୟରେ, ଏଠି କେମିତି ମିଳିବ? ମା କହିଲେ, ତୁ ବ୍ୟସ୍ତ ହେନି, ତୁ ଯୋଉଠି ଦାନ୍ତ ପ୍ରତିଦିନ ଘଷୁଛୁ, ତୋର ଦାନ୍ତ ଘଷା ପିଣ୍ଡି, ତା ମୂଳରେ ସେ ବୃକ୍ଷ ଉଠିଛି ମୋର କୃପାରେ। ସାଙ୍ଗେ ସାଙ୍ଗେ ଧାଇଁଗଲେ ଦୁର୍ଗାଚରଣ, ଦେଖିବାକୁ ପାଇଲେ ଦୁର୍ଲଭ ଗୁଳ୍ମ ପାଷାଣ ଭେଦୀ ପତ୍ର ଏବଂ ତାର ମୂଳ ଅଣାଗଲା, ସେ ପୁଅର ଆଖିରେ ଦିଆଗଲା, ପୁଅଟି ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲା। ଏବଂ ଯେଣୁ କାଳୀଙ୍କର କୃପାରେ ସେ ପୁଅ ଜନ୍ମଗ୍ରହଣ କରିଛି, କାଳୀଙ୍କର ଚରଣାର ବିନ୍ଦରେ ପୁଅକୁ ଭେଟି ଦେଲେ, କହିଲେ ମାଲୋ ଇଏ ପୁଅ ତୋର ହେଲା ଆଜିଠୁ, ତାର ନାଁ ଆଜିଠୁ କାଳୀଚରଣ ହେଲା। ସେ କାଳୀଚରଣଙ୍କର କାଳୀଙ୍କ ପ୍ରତି ଯେତିକି ଭାବ ଥିଲା, କାଳୀଙ୍କର ପ୍ରତିରୂପ କାଳିଆ ସାନ୍ତଙ୍କ ପ୍ରତି ମଧ୍ୟ ସେତିକି ଭାବ ଥିଲା। ଆଉ ସେ ତନ୍ମୟ ହେଇ ଗାନ କରିଥିଲେ, ମଣିମା ମୋ ଜନ୍ମରୁ ଆପଣ ହଟ ଆରମ୍ଭ କରିଛନ୍ତି, ନଟ ଆରମ୍ଭ କରିଛନ୍ତି, କପଟ ଆରମ୍ଭ କରିଛନ୍ତି, ହେ ପ୍ରଭୁ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ଏ ଭାବପୂର୍ଣ୍ଣ ସଙ୍ଗୀତ ଯେତେବେଳେ ଝରି ଆସିଛି କବିଙ୍କର ରଚନାରୁ ଏବଂ କଣ୍ଠଶିଳ୍ପୀଙ୍କର କଣ୍ଠରୁ, ହୃଦୟ ହୋଇଛି ବିଗଳିତ। ଆଉ ସେଇଭଳି ବିଗଳିତ ଭାବଧାରାକୁ ଏ ସଙ୍ଗୀତ ମାଧ୍ୟମରେ ପରସି ଦେବେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଠାକୁର ହେ ଠାକୁର ହେ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, କେତେ ଆଉ କିଏ ସହିବ?
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି କେବେ ଆଉ ତୁମେ ଛାଡ଼ିବ?
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ଆଶ୍ଚର୍ଯ୍ୟ ଲାଗେ, ସାହିତ୍ୟ ସଂସ୍କୃତିର ବିବିଧ ବିଧାରେ ନିଜର ଲେଖନୀ ଚାଳନା କରି, ନିଜର ସାମର୍ଥ୍ୟ ଏବଂ ସର୍ଜନଶୀଳତାକୁ ବିନିଯୋଗ କରି ଏ ଜାତିକୁ ଯିଏ ସ୍ମରଣୀୟ କରିଦେଲେ ଏବଂ ଏ ଜାତିର ଅସ୍ମିତା ବୋଧକୁ ଯିଏ ସଂସ୍କୃତି ଏବଂ ସାହିତ୍ୟ ମାଧ୍ୟମରେ ତୋଳିଦେଲେ, ସେ ଥିଲେ ବରେଣ୍ୟ କବି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କିଭଳି ତାଙ୍କର ଏହି ସମର୍ପିତ ଜୀବନ ଆମ ସଂସ୍କୃତିକୁ କଲା ମଞ୍ଜୁଳ।
1919 ମସିହା, ତାରୁଣ୍ୟ ସରିନାହିଁ ଏଯାଏଁ କବିଚନ୍ଦ୍ର କାଳୀଚରଣଙ୍କର। ହଠାତ୍ ଆଖି ବୁଜିଦେଲେ ବାପା, ନିଃସ୍ୱ ହେଇଗଲା ଜୀବନ। ଆକାଶ ଛିଡ଼ି ପଡ଼ିଲା, ମାଟି ସତେ ଅବା ବନ୍ଧ୍ୟା ପାଲଟିଗଲା। ଯେଉଁ ଯୁବକ ଆଖିରେ କୋଟିଏ ସ୍ୱପ୍ନ ନେଇ ଯାଉଛି, ଓଡ଼ିଶୀ ପାଇଁ କରିବି, ଓଡ଼ିଆ ନାଟ୍ୟ ଜଗତ ପାଇଁ କରିବି, ଆଉ କିଛି ବାଟ ନାହିଁ, ଏବେ କ'ଣ କରାଯିବ? ଖଣ୍ଡପଡ଼ାରେ ଶିକ୍ଷା ବିଭାଗର SI ଭାବରେ ଜଏନ୍ କଲେ। ତାପରେ ଖଣ୍ଡପଡ଼ାରୁ ତାଙ୍କୁ ସ୍ଥାନାନ୍ତରିତ କରାଗଲା ଗଞ୍ଜାମ ମାଟିକୁ। ସେଥିରେ ସେ ସୁଖୀ ନଥିଲେ, ଖୁସି ନଥିଲେ। ଏହି ସମୟରେ ମୟୂରଭଞ୍ଜର ରଜା ପ୍ରତାପ ଚନ୍ଦ୍ର ଦେବ ଆବାହନ କଲେ କାଳୀଚରଣ ପଟ୍ଟନାୟକଙ୍କୁ। କହିଲେ, ଏତେ ପ୍ରତିଭା ସମ୍ପନ୍ନ ଯୁବକ ତମେ ସରକାରୀ ଚାକିରି କରନି, ପଳେଇ ଆସ, ମୋ ନିକଟକୁ ଆସ, ମୁଁ ତମର କ'ଣ ବ୍ୟବସ୍ଥା କରିବି। ମୟୂରଭଞ୍ଜ ଚାଲିଗଲେ। ଏହି ସମୟରେ ମୟୂରଭଞ୍ଜର ରଜା ତାଙ୍କୁ କିଛି ନାଟ ପରିବେଷଣ କରାଇବାର ଦାୟିତ୍ୱ ଦେଲେ କଳାକାରମାନଙ୍କୁ। କବିଚନ୍ଦ୍ର ଭାବିଲେ, ଆରେ ସତ କଥା ତ, ଏ ନାଟକ ଏକମାତ୍ର ବାଟ ଯାହା ମାଧ୍ୟମରେ ଲୋକଙ୍କୁ ବଦଳେଇ ହେଉଛି, ଲୋକଙ୍କୁ ହସେଇ ହେଉଛି, ଲୋକକୁ କନ୍ଦେଇ ହେଉଛି, ଲୋକ ଦେଖୁ ଦେଖୁ ନୀରବ ପାଲଟି ଯାଉଛି, କେବେ ନିଜେ ଆର୍ଦ୍ର ହେଇଯାଉଛି ଭାବରେ, କେବେ ହସି ହସି ଗଡ଼ି ଯାଉଛି। ତେବେ ନାଟକ ମାଧ୍ୟମରେ କିଛି ନା କିଛି ଶିକ୍ଷା ଦେବାକୁ ପଡ଼ିବ। ନାଟକରେ କଲମ ଧରିବେ। ଯେତେବେଳେ ଲୋକ କାନ୍ଦି କାନ୍ଦି ଥକିଗଲେଣି, ଆଉ ଟିକେ ହସ ଦରକାର। କବିଚନ୍ଦ୍ର ଦେଖିଲେ ଲୋକମାନେ ଉଠି ଯାଉଛନ୍ତି। କହିଲେ, ଆରେ ଇଏ ତ ଉଠିଗଲେ ହେବ ନାହିଁ, ଆଙ୍କୁ ବସେଇବାକୁ ପଡ଼ିବ, କ'ଣ ଗୋଟେ କରିବାକୁ ପଡ଼ିବ। ରଜା ସାହେବ କହିଲେ, କାଳୀଚରଣ, ଯଦି ଲୋକଙ୍କୁ ମନୋରଞ୍ଜନ ଦେଉଛ ତାହେଲେ ସେ ମନୋରଞ୍ଜନ ମଧ୍ୟ ଶିକ୍ଷଣୀୟ ହଉ ନା। ଅର୍ଥାତ୍ ନା, ମୟୂରଭଞ୍ଜରେ ବହୁତ ଲୋକ ଅଶିକ୍ଷିତ, ପାଠ ପଢ଼ିବାକୁ ବାହାରୁ ନାହାନ୍ତି, ଡାକିଲେ ଆସୁନାହାନ୍ତି, ତାଙ୍କ ପାଇଁ କ'ଣ କର? କବିଚନ୍ଦ୍ର କାଳୀଚରଣ ଏପରି ଏକ କାମ କଲେ, ସାରା ମୟୂରଭଞ୍ଜର ଲୋକ ତା ପରଦିନ କୁହାକୁହି ହେଲେ, ଆମେ ଚାଲ ପାଠ ପଢ଼ିବା। ଆପଣ ଭାବୁଥିବେ କବିଚନ୍ଦ୍ର କାଳୀଚରଣ କ'ଣ କରିଥିବେ। କବିଚନ୍ଦ୍ର କାଳୀଚରଣ ଦୁଇଟି ଚରିତ୍ର ତିଆରି କଲେ, ଗୋଟେ ପୁରୁଷ, ଗୋଟେ ନାରୀ। ପୁରୁଷଟାଏ କଲିକତା ଯାଇଛି କାମ କରିବା ପାଇଁ, ନାରୀଟାଏ ଅପେକ୍ଷା କରିଛି। ସେତେବେଳେ ଓଡ଼ିଆମାନେ କଲିକତା ଯାଉଥିଲେ ଚଟକଳରେ କାମ କରିବା ପାଇଁ। ପ୍ରତିଦିନ ନାରୀଟି ଅପେକ୍ଷା କରିଥିବ ମୋ ସ୍ୱାମୀର ଚିଠି ଆସିବ, କିନ୍ତୁ ଚିଠି ଆସୁନାହିଁ। ଯେବେ ସ୍ୱାମୀ ଆସୁଛି ସ୍ତ୍ରୀ ଆଉ କଥା ହେଉନାହିଁ। ସ୍ୱାମୀ ପଚାରୁଛି କାହିଁକି ମୋ ସହିତ କଥା ହେଉନ? ନା କିଏ ତା ସ୍ତ୍ରୀ ଘରେ ଅଛି, ତା ସ୍ୱାମୀ କାହିଁ କେତେ ଦୂରରେ ଚିଠି ଲେଖୁଛି, ସିଏ କୂଅ ମୂଳେ ବାସନ ମାସାରି ଚିଠି ପଡ଼ୁଛି, ଆମକୁ ଆସି କହୁଛି ଦେଖ ମୋ ସ୍ୱାମୀ ଦେଇଛନ୍ତି ଚିଠି। କି ସୁଖ ଲାଗୁଛି କହିଲ? ହଜାର ଭରିର ସୁନା ଗହଣା ଯେଉଁ ସୁଖ ନ ଦିଏ, ସ୍ୱାମୀର ଚିଠିଟାଏ ସେତିକି ସୁଖ ଦିଏ। କାଳୀଚରଣ ପ୍ରଥମ ଧାଡ଼ି କରୁଛନ୍ତି ସ୍ୱାମୀ ମୁହଁରେ, ନୀତି କହୁଛୁ ଚିଠି ଲେଖିବାକୁ, କେମିତି ଲେଖିବି ଚିଠି ଲୋ? ତୁ ତ ନୀତି କହୁଛୁ ଚିଠି ଲେଖିବାକୁ, ମୁଁ କେମିତି ଲେଖିବି? ରଜା ସାହେବ କହିଲେ ପ୍ରଥମ ଧାଡ଼ି ତ ଶୁଣିବାକୁ ଭଲ ଲାଗୁଛି କାଳୀଚରଣ, ଦ୍ୱିତୀୟ ଧାଡ଼ି କ'ଣ କରିବ? କାଳୀଚରଣ ଏମିତି ଧାଡ଼ି ଲେଖିଲେ ଲୋକ ପ୍ରଥମରେ ତାଳି ମାରି ମାରି ଗଡ଼ିଗଲେ। କହିଲେ ନୀତି କହୁଛୁ ଚିଠି ଲେଖିବାକୁ, କେମିତି ଲେଖିବି ଚିଠି ଲୋ? ଚାହାଳିରେ ପରା ଠ ଲେଖୁଥିଲି, ସେଇଠୁ ଆଇଛି ଉଠିଲୋ। ଆଲୋ ଠ ଯାଏଁ ପାଠ ପଢ଼ିଛି, ଆଉ ପଢ଼ିନାହିଁ, ଚିଠି କେମିତି ଲେଖିବି କହ? ବାର୍ତ୍ତା ଗଲା ଦୁନିଆକୁ, ପାଠ ନ ପଢ଼ିଲେ ସ୍ତ୍ରୀର ପ୍ରେମ ବି ପାଇହେବ ନାହିଁ। ଗୋଟେ ଜନଜାତିରେ ପାଠ ପଢ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଇଏ କାଳୀଚରଣ, ଇଏ ତାଙ୍କର ତାରୁଣ୍ୟ। ଗଜପତି ରାମଚନ୍ଦ୍ର ଦେବ ଡାକିଲେ ତମେ ମୋ ପାଖକୁ ପଳେଇ ଆସ। ସେଠି ପୁରୀବାସୀ ପତ୍ରିକା କାଢ଼ିଲେ ଏବଂ ପୁରୀ ସଙ୍ଗୀତ ପ୍ରଭା ନାମକ ପତ୍ରିକା କାଢ଼ିଲେ। ସେଇ ସମୟରେ କବିଚନ୍ଦ୍ର କାଳୀଚରଣ 1925ରୁ 1939 ମସିହା କେବଳ ସଙ୍ଗୀତକୁ ନେଇ ପରୀକ୍ଷା ନିରୀକ୍ଷା ଚଲେଇଲେ। ଏଇ ସମୟରେ ଯାବତୀୟ ଓଡ଼ିଶୀ ସଙ୍ଗୀତ ରଚନା କଲେ, ଓଡ଼ିଶୀ ନୃତ୍ୟର ପରିକଳ୍ପନା କଲେ ଏବଂ ସେଇ ସବୁ ସଙ୍ଗୀତ ଭିତରୁ ଅନ୍ୟତମ ସଙ୍ଗୀତ ଥିଲା ବିତିଲାତ ଯାମିନୀ ମଉଳିଲା କାମିନୀ ମଉଳିଲା କାମିନୀ।
କବିଚନ୍ଦ୍ରଙ୍କ ରଚନାକୁ ଯେତେବେଳେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସଙ୍ଗୀତରେ ସଜାଇ ତାକୁ ସଙ୍ଗୀତରେ ସଂଯୋଜନା କରି ଓଡ଼ିଶୀ ସଙ୍ଗୀତ ଭାବରେ ଭେଟିଦେଲେ, ଗିରି ଶିଖେ ଅନାରେ ଶଶୀ ମାଗେ ମେଲାଣି ବିତିଲାତ ଯାମିନୀ ମଉଳିଲା କାମିନୀ, ଏ ଭାବ ସଙ୍ଗୀତ ଓଡ଼ିଶୀ ସଙ୍ଗୀତର ଅଭିନ୍ନ ଅଂଶ ହୋଇଗଲା। ସେହି ସଙ୍ଗୀତକୁ ଭାବରେ ପରସି ଦେବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା।
ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ମଳିନ ପ୍ରଦୀପ ଶିଖା, ମଳିନ ପ୍ରଦୀପ ଶିଖା, ମଳିନ ପ୍ରଦୀପ ଶିଖା, ନୟନ କଜ୍ୱଳ ରେଖା, ନୟନ କଜ୍ୱଳ ରେଖା, ନୀରଝରି ସହିରେ, ନୀରଝରି ସହିରେ, ନୀରଝରି ସହିରେ, ଧାର ସାର ହେଲାଣି।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ସମୁଜାଇ କହିବୁରେ ସମୁଜାଇ, ମୋହନ ବଂଶୀ ବଜାଇ, ମୋହନ ବଂଶୀ ବଜାଇ, ମୋହନ ବଂଶୀ ବଜାଇ, ନିଶିଦିନ ରଜନୀ, ନିଶିଦିନ ରଜନୀ, ରାଧା ଝୁରି ମଲାଣି।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଓଡ଼ିଆ ସାହିତ୍ୟରେ ବ୍ୟାଜସ୍ତୁତିର ପରମ୍ପରା ବେଶ ପ୍ରାଚୀନ। କିଭଳି ବ୍ୟାଜସ୍ତୁତିର ପରମ୍ପରାରେ ତାଙ୍କର ରଚନାକୁ ସେ ବ୍ୟକ୍ତ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆବାଲ୍ୟ ଅତ୍ୟନ୍ତ ମେଧାବୀ ଥିବା କାଳୀଚରଣ ପଟ୍ଟନାୟକ ପ୍ରଥମେ ଚର୍ଚ୍ଚିକା ବିଦ୍ୟାଳୟ ବାଙ୍କିରେ ଏବଂ ତାପରେ ଖୋର୍ଦ୍ଧା ହାଇ ଇଂଲିଶ ସ୍କୁଲ, ଯାହାକୁ ବର୍ତ୍ତମାନ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ବା ବିଜେବି ହାଇସ୍କୁଲ ଭାବରେ ନାମାୟିତ କରାଯାଉଛି, ସେଠି ମଧ୍ୟ ସେ ବିଦ୍ୟାଧ୍ୟୟନ କରିଥିଲେ ଏବଂ ତାପରେ କଟକର ରେଭେନ୍ସା ମହାବିଦ୍ୟାଳୟରେ ସେ ନିଜର ଅନ୍ତିମ ଶିକ୍ଷା ସମାପ୍ତ କରିଥିଲେ। ସେ କ୍ରମରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥିଲେ। ଆଉ ସଂସାରରେ ସେ ହିଁ ଜଣଙ୍କୁ ଗାଳି ଦେଇପାରେ ଯିଏ ଯାହାକୁ ଭଲ ପାଏ। ଯେଉଁଠି ପ୍ରୀତି ନଥାଏ, ଯେଉଁଠି ଭାବ ନଥାଏ, ଯେଉଁଠି ପ୍ରେମ ନଥାଏ, ସେଠି କେବେ ହେଲେ ଅଭିମାନ ସ୍ୱରୂପ ଗାଳି ମନରୁ ବାହାରିବ ନାହିଁ। ଏକଥା ଯେଉଁମାନେ ପ୍ରେମୀ ମର୍ମେ ମର୍ମେ ଅନୁଭବ କରିଥିବେ। ଅତି ଅଳ୍ପ ବୟସରେ ନବଯୌବନରେ ପାଦ ଥାପିଛନ୍ତି କାଳୀଚରଣ ପଟ୍ଟନାୟକ ଏବଂ ନିଜର ପିତାଙ୍କର ବିୟୋଗ ହେଇଗଲା। ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗାଳି ଦେଲେ, କହିଲେ ହେ ପ୍ରଭୁ, ଆପଣ ଏତେ ବଡ଼ କୃପାଳୁ ବୋଲି, ଆପଣ ଅକାରଣ କରୁଣା ବରୁଣାଳୟ ବୋଲି ଜଗତରେ ସମସ୍ତେ ଉଦ୍ଘୋଷଣା କରୁଛନ୍ତି, ହେଲେ ମୋତେ ଏ ପ୍ରକାର ଦୁଃଖ ଆପଣ କାହିଁ ପ୍ରଦାନ କଲେ? ନା ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା, କେତେ କହ ଆଉ ଦଦରା କାନ୍ଥରେ ଲଥି ପରେ ଦେବ ଲଥା। ଜଗନ୍ନାଥେ ତମେ ପରା ଦୀନବନ୍ଧୁ, ମୋହରି ବେଳକୁ ଶୁଖିଗଲା କି ହେ ଅଥଳ କରୁଣା ସିନ୍ଧୁ। ହେ ମହାପ୍ରଭୁ, ଆପଣ କ'ଣ ମୋ ବେଳକୁ ସେ ଅଥଳ କରୁଣା ସିନ୍ଧୁକୁ ଶୁଖେଇ ଦେଲେ କି? ସେ ସିନ୍ଧୁ ଶୁଖିନି, ନୟନେ ଯମୁନା ଉଜାଣି ବହୁଛି, ମନ ହେଲେ ଖେଳ ନା। ସାରା ବରଷର ସବୁ ଋତୁ ଛାଡ଼ି ଶ୍ରାବଣ ଧାରା ମୋ ସାହା ଜଗନ୍ନାଥେ, ପତିତ ପାବନ ବାନା ଉଡ଼ାଇବ ନାହିଁ ଏଥର ଜଗତେ, କବିଚନ୍ଦ୍ର କରେ ମନା। ହେ ପ୍ରଭୁ, ଆପଣ ଆପଣଙ୍କର ମନ୍ଦିରର ନୀଳଚକ୍ରର ମୂର୍ଦ୍ଧା ଉପରେ ଉଡ଼ଉଥିବା ପତିତ ପାବନ ନେତକୁ ଓହ୍ଲେଇ ରଖିଦିଅନ୍ତୁ, ଯଦି ମୋ ଭଳି ପତିତକୁ ଆପଣ ଉଦ୍ଧାର କରିପାରୁନାହାନ୍ତି। ଇଏ ସବୁକୁ ଲେଖି ସାରିଲା ପରେ ସେ କହିଲେ, ଜାଣିଛନ୍ତି ପ୍ରଭୁ ୟାକୁ କିଏ ଲେଖାଉଛନ୍ତି? ସାରା ଜଗତ ମୋତେ ନିନ୍ଦା ଦେବ, ମୁଁ କାଳେ ଆପଣଙ୍କୁ ଗାଳି ଦେଉଛି ବୋଲି, ମୋର ସ୍ୱାର୍ଥ ସାଧନ ହେଉନି, ମୋର ବାପକୁ ମାରିଦେଲେ ବୋଲି। ନା ପ୍ରଭୁ, ଘେନା ହେଉ ଚଉ ବାହା, ନିଜର ବୋଲି ତ କିଛି ନାହିଁ ମୋର, ଲେଖିଲି ଡାକିଲ ଯାହା, ଦିଟୋପା ଆଖିର ପାଣିରେ ଧୋଇ ମୁଁ ଚରଣେ ଭେଟୁଛି ତାହା। ଜଗନ୍ନାଥେ ମହାପ୍ରଭୁ, ମୁଁ ନିଜେ କିଛି ଆପଣଙ୍କୁ ଗାଳି ଦେଉନି, ଇଏ ସବୁ ଗାଳି, ସବୁ ଅଳି, ସବୁ ଅର୍ଦ୍ଧଳି ଲେଖିଲି ଡାକିଲ ଯାହା, ଆପଣ ଯାହା ମୋର କାନ ପାଖରେ ଡାକି ଦେଉଛନ୍ତି ତାକୁ ମୁଁ ଶ୍ରୁତ ଲେଖକ ଭାବରେ ଲେଖି ପକାଉଛି ସିନା। ତେଣୁ ହେ ପ୍ରଭୁ, ଯେତେ ପ୍ରକାରର ଗାଳିମନ୍ଦ ଦେଉଛି ଆପଣଙ୍କୁ, ଅଳି ଅର୍ଦ୍ଦଳି ପ୍ରଦାନ କରୁଛି, ତାକୁ ଆପଣ ଦେହକୁ ନେବେନି, ମୋତେ ଭଲ ପାଉଥିବେ, କାରଣ ଆପଣଙ୍କ ସହ ମୋର ଭାବ ରହିଛି। ଆଉ ତାର ଏକ ବଡ଼ ଦ୍ୟୋତକ ହେଉଛନ୍ତି ଏ ପଦ। ସେ ଜଗନ୍ନାଥଙ୍କୁ କହୁଛନ୍ତି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଅ ଟିକେ ଲାଜ ନାହିଁ କି।
ଭକ୍ତ ପାଇଁ ଯଦି ସେ ବିଶାଳ ହୃଦୟ ସମ୍ପ୍ରସାରିତ ନ ହୋଇପାରିଲା, ତେବେ ସେ ବଡ଼ ନାମର ସାର୍ଥକତା ନାହିଁ ବୋଲି ଏ କଥାକୁ ଅନୁଭବ କରି, ଆକ୍ଷେପ କରି, ଅଭିମାନ କରି ଏ ଉଦନ୍ତକୁ ବାଢ଼ି ଦେଇଛନ୍ତି କବିଚନ୍ଦ୍ର, ଯାହାକୁ ଉତାରି ଦେବେ ଭାବପୂର୍ଣ୍ଣ କଣ୍ଠରେ ଶିଳ୍ପୀ ଶୈଳଭାମା ମହାପାତ୍ର।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି?
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ବଡ଼ ଦିଅଁ ବଡ଼ ଦିଅଁ ପଡୁଛି ହୁରି, ହରି ହେ ପଡୁଛି ହୁରି, ବଡ଼ତି କରିଛ କହ କାହିଁ କାହାରି, ଧରମ ପାପ ଯାହା କଲି ଭୋଗିଲି ତାହା, ଆହା ପଦକୁ ସାହା ନାହିଁ କେ ଚୌବାହା, ମୋ କରମ ବଦଳ ନାହିଁ ତ ତୁମ ବଳ, ମୋ କରମ ବଦଳ ନାହିଁ ତ ତୁମ ବଳ। ଜଗନ୍ନାଥ କି ହେବ ପ୍ରଭୁ ପଣ ଥାଇ କି ହେ, ଥାଇ କି ହେ, ଥାଇ କି।
ବଡ଼ ଦେଉଳେ ବଡ଼
ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି? ଆପଣା କରମ ଯେବେ ଭୁଞ୍ଜିବା ଲେଖା, ହରି ହେ ଭୁଞ୍ଜିବା ଲେଖା, କାହିଁକି ବୋଲାଅ ଦୀନ ଜନର ସଖା? କରମ ବଳ ଥିଲେ ସୁଫଳ ଫଳ ବଳେ, ଅଦଳ ବଦଳକୁ ନାହିଁ କେ ଶୁଣିବାକୁ। ସୁଖର ସାଥୀ ପରା ତୁମେ ମୁରଲୀ ଧରା, ସୁଖର ସାଥୀ ପରା ତୁମେ ମୁରଲୀ ଧରା। ଜଗନ୍ନାଥ ରାଧା ମରିଛି ଗୁଣ ଗାଇକି ହେ, ଗାଇକି ହେ, ଗାଇକି।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି? ବଡ଼ ଦେଉଳେ ବଡ଼ ଦିଅଁ କାହିଁକି? ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ନାଟକ କେବଳ ଏକ ମନୋରଞ୍ଜନର ସାଧନ ନୁହେଁ, ନାଟକ ବରଂ ଜୀବନକୁ ସଂସ୍କାରିତ କରିବାର ଏକ ଆଧାର। ଏ ଉଦନ୍ତକୁ ଅଙ୍ଗୀକାର କରି ନାଟକ ପ୍ରତି ସମର୍ପିତ ହୋଇ ଓଡ଼ିଶା ଥିଏଟର ମାଧ୍ୟମରେ ଏକ ଜାଗରଣ ଆଣିପାରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
କାଳୀଚରଣ ପଟ୍ଟନାୟକ ଦୀର୍ଘ 14 ବର୍ଷ କାଳ ନିଜକୁ ନିୟୋଜିତ କଲେ ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପାଇଁ। ଆମେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ପାଇଛୁ ଓଡ଼ିଶୀ ପାଇଁ, ପରିଚିତି ପାଇଛୁ ଓଡ଼ିଶୀ ସଙ୍ଗୀତ ପାଇଁ, ଓଡ଼ିଶୀ ନୃତ୍ୟ ପାଇଁ। ଏ ଆଦି ଭିତ୍ତିଭୂମି କିନ୍ତୁ ସଜାଡ଼ିଥିଲେ କବିଚନ୍ଦ୍ର କାଳୀଚରଣ। ପରେ ପରେ ଯେତେବେଳେ ନାଟକ ଆଡ଼େ ନିଜକୁ ନିୟୋଜିତ କଲେ, ଏହାର ଅର୍ଥ ନୁହଁ ସେ ସଙ୍ଗୀତକୁ ଛାଡ଼ିଲେ, ସଙ୍ଗୀତ ତ ନାଟକର ଅନ୍ୟ ଏକ ଅଙ୍ଗ। ସେତେବେଳେ ଓଡ଼ିଶା ଥିଏଟରର ସ୍ଥାପନା କଲେ ଏବଂ ସେ ଏକଥା ବୁଝିଲେ, ଯେତେବେଳେ ମୁଁ ଥିଏଟରଟିକୁ ସ୍ଥାପନା କରୁଛି, ଏହାର ଅର୍ଥ ନୁହଁ ପଇସା ଦେଇ କେବଳ ସହରର ଲୋକ ମୋ ନାଟକ ଦେଖିବେ। ଏବଂ ସହରର ଲୋକ କହିଲେ ଗ୍ରାମୀଣ ଲୋକଙ୍କଠୁ ଅର୍ଥନୈତିକ ସ୍ତରରେ ଟିକିଏ ଉନ୍ନତ ଆଉ ଟିକିଏ ସମ୍ଭ୍ରାନ୍ତ ଲୋକ, ଯେଉଁମାନଙ୍କ ଘରେ ଚାକର ବାକର ଅଛନ୍ତି। ସଞ୍ଜବେଳେ ସ୍ୱାମୀ ସ୍ତ୍ରୀ ବାହାରିଲେ, ଥିଏଟର ଦେଖିକି ଗଲେ, ହସ ଦୃଶ୍ୟରେ ହସିଲେ, କାନ୍ଦ ଦୃଶ୍ୟରେ କାନ୍ଦିଲେ, ଆସିଲେ। ଏବଂ ଆ ଦ୍ୱାରା କ'ଣ ହେଉଥିଲା, ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ ଗରିବ ଶ୍ରେଣୀର ସମସ୍ୟାକୁ ବୁଝିପାରୁନଥିଲେ ଏବଂ ଗରିବ ଶ୍ରେଣୀର ଲୋକମାନେ ଧାନ ଦି ଗଉଣୀ ବିକି ସେଇ ପଇସା ଦେଇ ଥିଏଟର ଦେଖିବାକୁ ଆସିପାରୁନଥିଲେ। ତାଙ୍କ ପାଇଁ ରାମଲୀଳା, ଧୁଡ଼ିକି ନାଚ, ଦାସକାଠିଆ ଏସବୁ ହିଁ ଥିଲା ମନୋରଞ୍ଜନର ଅନ୍ୟତମ ମାଧ୍ୟମ। ସମାଜରେ କେମିତି ବାଲାନ୍ସ ଅଣାଯାଏ, ଭାରସାମ୍ୟ ରକ୍ଷା କରାଯାଏ ଗୋଟେ ଶିଳ୍ପୀ ଦ୍ୱାରା। ପ୍ରକୃତରେ ଶିଳ୍ପୀ ସିଏ ଯିଏ ସନ୍ଧ୍ୟାକାଳର ଶିଳ୍ପୀ, ଅର୍ଥାତ୍ ଗୋଟିଏ ପିଢ଼ି ଯାଉଛି, ଗୋଟିଏ ପିଢ଼ି ଆସୁଛି, ଦିନ ଯାଉଛି, ରାତି ଆସୁଛି, ମଝିରେ ଯେଉଁ କାଳ ସେଇଟା ସନ୍ଧ୍ୟା। ଭଜନ ଲିଭି ଲିଭି ଯାଉଛି, ଆଧୁନିକ ଆସୁଛି। ଯେଉଁ ପିଢ଼ି ଅଛି ସେ କନଫ୍ୟୁଜନ ଭିତରେ, ମୁଁ ଭଜନକୁ ଭଲ ପାଇବି ନା ଆଧୁନିକକୁ ଭଲ ପାଇବି, ମୁଁ ପୁରୁଣାକୁ ଭଲ ପାଇବି ନା ନୂଆକୁ ଗ୍ରହଣ କରିବି। ଏ ହାତରେ ବହି ଅଛି, ଏ ହାତରେ ଆଣ୍ଡ୍ରଏଡ଼ ମୋବାଇଲ ଅଛି, ମୁଁ କାହାକୁ ଫୋପାଡ଼ିବି, କାହାକୁ ଧରିବି? ଏକଥା କହିବାର ଉଦ୍ଦେଶ୍ୟ, ଏଇ ସନ୍ଧିକାଳ ଯିଏ ବହିରେ ବି ଅଛି, ଆଣ୍ଡ୍ରଏଡ଼ ମୋବାଇଲରେ ବି ଅଛି, ସିଏ ପ୍ରକୃତ କଳାକାର। ମାଧ୍ୟମ ଯାହା ହେଉଛି ହଉ। ସେମିତି ଏକ ସନ୍ଧିକାଳରେ ଆସିଲେ କାଳୀଚରଣ ପଟ୍ଟନାୟକ। କେମିତି ନା ଦେଶ ସ୍ୱାଧୀନତା ଆଡ଼କୁ ଯାଉଛି, ବିକାଶ ବଢ଼ୁଛି, ଲୋକ ଶିକ୍ଷିତ ହେଉଛନ୍ତି, ରାମଲୀଳାରୁ ଦୂରେଇ ଗଲେଣି, ହରିଶ୍ଚନ୍ଦ୍ର ନାଟକ ଦେଖିବାକୁ ଇଚ୍ଛା ନାହିଁ, କ'ଣ କରିବେ? ଥିଏଟରକୁ ବଞ୍ଚେଇବାକୁ ପଡ଼ିବ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ପୁରାଣକୁ ଯାଇ ହରିଶ୍ଚନ୍ଦ୍ର ଲେଖିଲେ, ପୁରାଣକୁ ଯାଇ ଲକ୍ଷ୍ମୀ ଲେଖିଲେ। ଯେତେବେଳେ ଦେଖିଲେ ନାଇଁ ନାଇଁ ରେ, ଯୁବକମାନେ ନଳି ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କଲେଣି, ଧୋତି ଛାଡ଼ିଲେଣି, ଗାର୍ଲ ସ୍କୁଲ ନାଟକ ଲେଖିଲେ। ସାଧାରଣ ଲୋକଙ୍କ କଥା ବୁଝିବାର ଅଛି, ମୂଲିଆ ନାଟକ ଲେଖିଲେ। ଗରିବର ଦୁଃଖ, ଭୋକ, ଭାଗ୍ୟ ଏକଥା ସମସ୍ତଙ୍କୁ ଜଣେଇବାର ଅଛି, ଭାତ ନାଟକ ଲେଖିଲେ। ପ୍ରକୃତରେ ଜଣେ କଳାକାର କେମିତି ହେବା ଉଚିତ ତାହା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କଠୁ ଶିଖିବାର ଅଛି। ସରକାର ଦୀର୍ଘ 30 ବର୍ଷ କାଳ ଏକମାତ୍ର ଲୋକ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯାହାଙ୍କୁ ସଙ୍ଗୀତ ନାଟକ ଏକାଡେମୀରେ ସ୍ଥାୟୀ ଭାବରେ ବସେଇଲେ। କବିଚନ୍ଦ୍ର କାଳୀଚରଣ ଜୀବନରେ ଅନେକ ପୁରସ୍କାର ପାଇଲେ, ପ୍ରଥିତ ଯଶା ହେଇଗଲେ।
କେହି ତାଙ୍କୁ କାଳୀଚରଣ ପଟ୍ଟନାୟକ ନାଁରେ ଡାକୁନଥିଲେ, କବିଚନ୍ଦ୍ର ନାଁରେ ଡାକୁନଥିଲେ, ଆଚ୍ଛା ବାବୁ ବି ଡାକୁଥିଲେ କାଳୀବାବୁ। ତାଙ୍କଠୁ 50 ବର୍ଷ ବଡ଼ ଯିଏ ସିଏ କହିବେ କାଳୀବାବୁ, ତାଙ୍କଠୁ 50 ବର୍ଷ ସାନ ଯିଏ ସିଏ କହିବେ କାଳୀବାବୁ। ଏମିତି ଜଣେ କବି ଭାବନ୍ତୁ, ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଗଲେ ଏତେ ଦିନ, ପୁଣି ଗଜପତିଙ୍କ ପାଖରେ ନୀତି ବଡ଼ ଦାଣ୍ଡରେ ବୁଲିଲା ବେଳେ କେତେ ଆର୍ତିର ପ୍ରାର୍ଥନା ଶୁଣିଥିବେ, କେତେ ଦୁଃଖୀର ଦୁଃଖକୁ ଅନୁଭବ କରିଥିବେ, କେତେ ଲୁହ ଶରଧା ବାଲିକି ଓଦା କରେ ସେ ଲୁହର ପରିମାଣକୁ ମାପିଥିବେ। ଲୁହ ଡବ ଡବ ଆଖିରେ କାଖରେ ଛୁଆକୁ କାଖେଇ ପତିତ ପାବନ ବାନା ଆଡ଼େ ଚାହିଁ ଆଉ ଗୋଟିଏ ହାତ ଟେକି ଆଖିରୁ ଲୁହ ଢାଳୁଥିବା ମାଟାକୁ ଦେଖୁଥିବେ। ସେତେବେଳେ ଅନୁଭବିଥିବେ ଓଡ଼ିଆ ଜାତିର ଜଗନ୍ନାଥ ପ୍ରୀତି, ଅନୁଭବିଥିବେ ପ୍ରତିଟି ପ୍ରାଣ ଭିତରେ ଜଗନ୍ନାଥ ନାମକ ଦେବତା ପାଇଁ ଯେଉଁ ବ୍ୟାକୁଳତା, ସେଇ ଭାବ ତାଙ୍କ ଭିତରେ ଏକାକାର ହେଇଛି। ସତରେ ଜଗନ୍ନାଥ ଅଛି ନା ମିଛରେ? ଯଦି ସତରେ ଅଛି, ଯୁଗ ଯୁଗ ଧରି ଲୋକଟାଏ କାନ୍ଦୁଛି, ତା ଦୁଃଖ ଯାଉନି। ଦୁଃଖୀର ଦୁଃଖ ଏକାକାର ତାଙ୍କ କଲମରେ। କାଳୀଚରଣ ପଟ୍ଟନାୟକ ଲେଖୁଛନ୍ତି, ମିଛେ ସିନା ମଲି ଡାକି ଡାକି ଆହେ ଚକା ଆଖି, ଆହେ ଚକା ଆଖି।
ସେ ଚକାଆଖିଙ୍କ ଉଦ୍ଦେଶ୍ୟରେ, ସେଇ ଶରଣ ପଞ୍ଜରଙ୍କ ଉଦ୍ଦେଶ୍ୟରେ ଏ ଭାବଭକ୍ତି ନୈବେଦ୍ୟକୁ ପରଶି ଦେବେ ଆସରର ଶିଳ୍ପୀ ମାତୃପ୍ରସାଦ ଦାସ।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି। ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି। ଆଖି ଛୁଇଁ କହ ଦୁଃଖ ହରିଛ କାହାରି, ପ୍ରଭୁ ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାଆଖି। ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ। ପରେ ଯେ ତୁମର ଆସ କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି। ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଆକାଶରେ ସେ ଥିଲେ ଏକ ଉଦିତ ଚନ୍ଦ୍ର ଏବଂ ପ୍ରତିଟି ଜୀବନର ଚେତନାକୁ ସେ ରଜତ ସ୍ନିଗ୍ଧ ଜହ୍ନରାତିର ସ୍ପର୍ଶରେ ସତେ ଯେପରି ମତୁଆଲା କରୁଥିଲେ ଆଉ ସମସ୍ତଙ୍କୁ ରୋମାଞ୍ଚିତ କରୁଥିଲେ। ତେବେ ଏ କବିଚନ୍ଦ୍ର ଉପାଧି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କିଭଳି ଭାବରେ ପ୍ରାପ୍ତ ହୋଇଥିଲେ ଡକ୍ଟର ମିଶ୍ର?
1925-26 ମସିହାର କଥା, ଯେତେବେଳେ ଖଣ୍ଡପଡ଼ାରୁ ଚାକିରି ଛାଡ଼ି ମୟୂରଭଞ୍ଜ ରଜାଙ୍କ ପାଖରୁ ସନ୍ନ୍ୟାସ ନେଇ ଏଣେ ଆସି ଗଜପତି ରାମଚନ୍ଦ୍ର ଦେବଙ୍କ ନିକଟରେ ନିବାସ କରୁଛନ୍ତି କାଳୀଚରଣ ପଟ୍ଟନାୟକ। ମାତ୍ର 28 ବର୍ଷ ବୟସ, ଯୌବନ, ଆଦ୍ୟ ଯୌବନରେ ଅଛନ୍ତି ଏବଂ ତାଙ୍କର କାବ୍ୟିକ ଛଟାକୁ ଦେଖିଲା ପରେ ଗଜପତି ରାମଚନ୍ଦ୍ର ଦେବ ଆହ୍ଲାଦିତ ହେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଥିଲେ। ଏତେ ଆଦ୍ୟ ଯୌବନରୁ ଏତେ ସୁନ୍ଦର ନାଟକ, ସୁଆଙ୍ଗ, କାବ୍ୟ କବିତା, ରସ ରାସରେ ସମଗ୍ର ଉତ୍କଳବାସୀଙ୍କୁ ଯେ ଆନନ୍ଦିତ କରୁଛନ୍ତି, ତାଙ୍କୁ ଦେଖିଲା ପରେ ଗଜପତିଙ୍କୁ ଅନୁଭବ ହେଇଥିଲା, ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ତାରା ଗଣେ ପିଚ। ଜଗତରେ କୋଟିଏ ତାରା ଥାଆନ୍ତୁ, ସେଥିରେ ଯେଉଁ କାମ ହେବନି, ଗୋଟିଏ ଜହ୍ନରେ ସେତିକି କାମ ହେଇଯିବ। ତେଣୁ ଓଡ଼ିଶାରେ ଏମିତି କୋଟିଏ ନାଟୁଆ କବି, ଲେଖକ, ଔପନ୍ୟାସିକ ଥାଆନ୍ତୁ, ସେଥିରେ ଯେତିକି ଆନନ୍ଦ, ଯେତିକି ସୁଧା, ଯେତିକି ଅମୃତ ଉତ୍କଳ ବାଣୀ ଭଣ୍ଡାରକୁ ମିଳିବନି, ଇଏ ଗୋଟିଏ ଚନ୍ଦ୍ର ଯଦି ଥିବ ନା, ଇଏ ନିଶ୍ଚିତ ଭାବରେ ନିଜର ଜ୍ୟୋତ୍ସ୍ନା ଦ୍ୱାରା ସମଗ୍ର ଉତ୍କଳବାସୀଙ୍କୁ ଆନନ୍ଦ ପ୍ରଦାନ କରିବ ଏବଂ ଆହ୍ଲାଦ ପ୍ରଦାନ କରିବ। ବୋଧହୁଏ ଏ ପ୍ରକାର ଭାବଧାରାକୁ ବିଚାର କରି ନିଜେ ଗଜପତି ମହାରାଜା ସୁନିଆ ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ କାଳୀଚରଣ ପଟ୍ଟନାୟକଙ୍କର ମଥାରେ କବିଚନ୍ଦ୍ର ନାମକ ଉପାଧି ବୋଲିକିରି ତାଙ୍କ ମଥାରେ ଶିରିପା ବାନ୍ଧିଥିଲେ। କବିଚନ୍ଦ୍ର ଉପାଧିରେ ବିଭୂଷିତ ହେଲା ପରେ ମଧ୍ୟ, ଗଜପତି ମହାରାଜାଙ୍କର ଦରବାରୀ କବି ହେଇସାରିଲା ପରେ ମଧ୍ୟ, ରାଜପାର୍ଷଦ ବୋଲି ନିଜର ସଂଜ୍ଞା ବହନ କଲା ପରେ ମଧ୍ୟ ନିଜର ସ୍ୱାଭିମାନପଣକୁ ଭୁଲି ନାହାନ୍ତି। ସେ ରସ ରାସକୁ ଚର୍ଚ୍ଚା କରିବା ନିମନ୍ତେ ରାସ ପାଟି ଗଢ଼ିବା ଆରମ୍ଭ କଲେ। 1943 ମସିହାରେ ଯେତେବେଳେ ଶ୍ରୀନଅର ତରଫରୁ କବିଚନ୍ଦ୍ର କାଳୀଚରଣଙ୍କୁ ନିମନ୍ତ୍ରଣ କରାଗଲା, ସେ ନିଜର ରାସପାଟି ସହିତ ଆସି ଶ୍ରୀନହରରେ ଗଜପତି ମହାରାଜା ରାମଚନ୍ଦ୍ର ଦେବଙ୍କର ସମ୍ମୁଖରେ ଏ ପ୍ରକାର ନୃତ୍ୟ ପରିବେଷଣ କଲେ। ଆନନ୍ଦିତ ହେଲେ ଗଜପତି। ଆଉ ୟାକୁ ଦେଖିଲା ପରେ ଗଜପତି ମହାରାଜା ସେହି ଦିନ 1943 ମସିହାରେ ତାଙ୍କୁ ମହାପ୍ରଭୁଙ୍କର ଚାମର ସେବାର ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥିଲେ। ହେ କାଳୀଚରଣ ପଟ୍ଟନାୟକ, ତମେ ମହାପ୍ରଭୁଙ୍କର ଧୁକୁଡ଼ି ଦ୍ୱାର ନିକଟରେ ଚାପ ଉପରେ, ରଥ ଉପରେ ଚାମର ସେବା କରିପାରିବ ଏବଂ ମୃତ୍ୟୁ ପରେ ଶ୍ରୀମନ୍ଦିର ରୋଷ ଘରରୁ ବୈଷ୍ଣବାଗ୍ନି ଲାଭ କରିବ। ଯେଉଁ ଅଖଣ୍ଡ ସୌଭାଗ୍ୟ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକଙ୍କୁ ଲାଭ ହୋଇଥାଏ, ସେ ସୌଭାଗ୍ୟ ଲାଭ କରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏ ଦୁଇଟି ଦୃଶ୍ୟକୁ ଦେଖିଲା ପରେ, ଜଗନ୍ନାଥ ଏବଂ ଗଜପତିଙ୍କର କୃପାକୁ ଦେଖିଲା ପରେ ସେ ମନେ ମନେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ଆପଣଙ୍କ କ୍ଷେତ୍ରରେ ଥିବି, ଅରୁଣସ୍ତମ୍ଭ ପଛପଟେ ଉଭା ହେଇଥିବି ଆଉ ଆପଣଙ୍କର କୋଟି କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦନକାରୀ ରୂପକୁ ଦେଖି ଆନନ୍ଦିତ ହେଉଥିବି। ସେଇ କ୍ଷଣେ ପ୍ରାର୍ଥନା କରିଥିଲେ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ।
ଅରୁଣ ସ୍ତମ୍ଭ ପଛରେ ରହି ସେ ଥକା ନୟନ ଯେବେ ସେଇ ଚକାନୟନକୁ ସିଂହ ଦ୍ୱାରକୁ ଦର୍ଶନ କରିବ, ସେ ଭାବାବିଷ୍ଟ ହେବ ଆଉ ସେଇ ଭାବାବେଶରୁ ଜନ୍ମ ନେବ ଏ ସୁନ୍ଦର ପଦପଙ୍କ୍ତି, ଯାହାକୁ ସଙ୍ଗୀତରେ ପରସି ଦେବେ ଶିଳ୍ପୀ ସମଗ୍ର।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନକେ, ତୁମ୍ଭ ସରିଅଛି ଆଉ ମହାବାହୁ ହେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ।
ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ତ ଗଡ଼ି ଯାଉଛି।
ହସି ପଣ୍ଡା ସେବକେ କରେ କୁଡୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି।
ଚାଲିଛନ୍ତି ଯାତ୍ରୀଏ ଠେଲି ପେଲି ମଥାରେ କେ ପାହାଚ ଧୂଳି ଦିଏ ଛୁଇଁ
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ଶଙ୍କର ଗୋସାଇ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ। ଶଙ୍କର ଗୋସାଇ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ।
ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ।
ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭଜନ ଗୌରାଙ୍ଗ କଳା ବଦନ ଛବି ଚାହିଁ
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ପ୍ରଭା ଏବଂ ଆଭାକୁ ପ୍ରଖ୍ୟାପିତ କରିବା ସହିତ ଓଡ଼ିଆ ମଣ୍ଡପର ଜଣେ ଉଡ୍ଡୀୟମାନ କେତନ ହୋଇ ଲହରାୟିତ ହେଉଥିବେ ଏ ଜାତିର ବରେଣ୍ୟ ସ୍ରଷ୍ଟା ପୁରୁଷ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେ ଅନନ୍ୟ କବିଙ୍କର ସମର୍ପିତ ଜୀବନୀ ଏବଂ ଅନବଦ୍ୟ ସୃଷ୍ଟିରାଜିକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ସାହିତ୍ୟ ସଙ୍ଗୀତର ଭାବଧାରା ଭିତରେ ଆମେ ଆପଣମାନଙ୍କୁ ନିମଜ୍ଜିତ ରଖିବୁ। ଆଜି ପାଇଁ ନେଉଛୁ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।